ଜୟ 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 ଜୟ। ଆଳତି ଆଣେ। ଜୟ। ଧରିଲୁ।
ଭକ୍ତ ମଣ୍ଡଳୀ କି, ନୀଳଚକ୍ର ବାନା କି, ସମସ୍ତଙ୍କର ମଙ୍ଗଳ।
ହରି। ମେଡିକାଲ ପାଖରେ। ହଁ, ସେ କିଏ ଗଲେ? ତୋ ମମି ବାବା? ହଁ, ସେ ତ ପଳେଇଲେ। ତୁ 5 ଟଙ୍କା ନେଇ କଣ କରିବୁ? ଖାଇବୁ? ହଁ, ହଉ। ହଁ, ହଉ, ରହିଥା ନେ। ମାମା ବାବା ତ ପଳେଇଲେ, ଆରେ ଖୋଜିବେ ସେଠି। ହଁ, ମତେ ଦଉନୁ କହୁଛୁ? ଟିକେ ପିଲାଟା, ମତେ ତୁ ତା କହୁଛୁ କଣ? ତମ ଘର କୋଉଠି? ଘର କୋଉଠି? ଏଇଠି। ଆରେ ଆରେ ଆରେ, ତୋ ମାମା ବାବା ତ ପଳେଇଲେ, ତୁ କେମିତି ଯିବୁ ରେ? ଦୌଡ଼ିକି ଯିବୁ? ହଁ, ହଉ ନେ। କୁଆଡ଼େ ଗଲେ ତୋ ବାବା? କାଇଁ? ଡାକ ଡାକ ଡାକ, ବାବା କୁଆଡ଼େ ଗଲ? ତୁ ପାଠ ପଢୁଛୁ? ହଁ, ପାଠ ପଢୁନୁ କାହିଁକି ଲୋ? ନେ, ତୁ 5 ଟଙ୍କାର କଣ ଖାଇବୁ? 5 ଟଙ୍କିଆ ମିଲ୍କି ମେଡିକାଲ ପାଖରେ ଯୋଉ ରନ୍ଧା ହଉଛି। ହଁ, ହଉ, ଆଉ ତୁ ନେ, 20 ଟଙ୍କା ନେ। କେତେ ଟଙ୍କା ଇଏ? 20 ଟଙ୍କା। ଯା, ଚାଲ ଚାଲ, ଖାଇବୁ, ଚାଲ ଚାଲ, ଛାଡ଼ି ଚାଲେ, ଛାଡ଼ି ଚାଲେ। ଆଡ଼ିକିଆ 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 ଆଡ଼ିକିଆ। ବାସ୍, ସେଇଠି ଆଉ, ସେଇଠି ଆଉ, ସେଇଠି ଆଉ। ନେ, କାମୁଡୁନା ଆଉ ହାତକୁ। ଖା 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 ଖା। ରୁକ ସେଇଠି, ମୁଁ ଦେବି, ଭିଡ଼ା ଭିଡ଼ି ହୁଅନି। କୋଉଥିରେ ଦେବି?
ଭଗବାନ ତ ଚାରିବାର ସୁଖରେ ଥାଉ, ତ ପିଲାଙ୍କୁ ବି ଭଲରେ ଥାଉ, ଦେହ ଭଲ ଥାଉ, ପୁଅ ମଧ୍ୟ।
ଦେଖନ୍ତୁ, ଇଏ ଅରୁଆ ଅନ୍ନ ମୁଁ ରାନ୍ଧିଛି ଆଜି ଦ୍ୱାଦଶୀ, ପୁତ୍ରଦା ଏକାଦଶୀର ଦ୍ୱାଦଶୀ। ତ ମୁଁ ଉପବାସ ରହିଥିଲି। ତ ମୁଁ ପ୍ରଥମେ ଟାଇମ୍ 5ଟା 45 ହେଇଗଲା, ମୁଁ ସେ 45 ଭିତରେ ତୁଳସୀ ଜଳ ଅନ୍ନ ଗ୍ରହଣ କଲି ପ୍ରଭୁଙ୍କ ନାମ କହି। ତାପରେ ଭୋଜନ କରିଥାନ୍ତି, କିନ୍ତୁ ମୁଁ ଖାଲି ପେଟ ଅଛି ନା, ଖାଲି ପେଟରେ ଭାରି ଜିନିଷ ଖାଇଲେ ପେଟ ଖରାପ ହେବ, ଅସୁବିଧା ହେବ, ଡାଇଜେସନ୍ ହେବନି। ତ କାଲିଠାରୁ ପେଟ ଖାଲି ଅଛି, ତେଣୁକରି ମୁଁ ଏଇ ଗୋଟେ ରନ୍ଧା ହୋଇଥିବା ଅରୁଆ ଅନ୍ନ ମୁଁ ଗ୍ରହଣ କରିବି ଆଜି ଦ୍ୱାଦଶୀରେ। ପ୍ରଭୁଙ୍କ ନାମ ଦ୍ୱାଦଶୀରେ ଗ୍ରହଣ କରିବି। ତାପରେ ଗୁଡ଼ ଆଉ ଜଳ ପାଣି କରି ପିଇଦେବି। ତାପରେ ଯାଇ ଭୋଜନ ହୋଇଥିବା ରନ୍ଧା ହୋଇଥିବା ଦ୍ରବ୍ୟକୁ ଖାଇବି। ଦେଖନ୍ତୁ, ଜୟ ଶ୍ରୀ ରାଧେ।
କଣ?
ଆରେ ଇଏ ବା ଗୁଡ଼ ପାଣି, ଗୁଡ଼ ପାଣିରେ ଗୁଡ଼ ପକେଇ ଦେଇଛି। କାଲି ଉପବାସ ଥିଲା ଦ୍ୱାଦଶୀ, ଆଜି ଦ୍ୱାଦଶୀ ପାରଣ। ଖାଲି ପେଟ ଥିଲା, ଖାଲି ପେଟରେ ଭାତ ଖାଇବିନି ଆଗ, ତେଣୁକରି ଅରୁଆ ଅନ୍ନ, ତାପରେ ପାଣି ଟିକେ ପିଇଦେବି ଗୁଡ଼ ପାଣି, ତାପରେ ଯାଇକରି ଖାଇବା। ତୋର ମୋର ଖାଇବା ଆଉ। ଜୟ ଶ୍ରୀ ରାଧେ। ଦେଖନ୍ତୁ, ଆଜି ପୁତ୍ରଦା ଏକାଦଶୀ ବ୍ରତର ଆଜି ପାରଣ। ତ କଣ ଆମର ରନ୍ଧା ହେଇଛି? ଅରୁଆ ଭୋଜନ। ତ ଦ୍ୱାଦଶୀରେ ଅରୁଆ ଭୋଜନ ଏକାନ୍ତ ଆବଶ୍ୟକ। ତ ଅରୁଆ ଭାତ, ତାପରେ ଇଏ କାକୁଡ଼ି, ଲେମ୍ବୁ ଏସବୁ ପକେଇକି ସାଲାଡ ହେଇଛି। ଇଏ ତେନ୍ତୁଳି, ତେନ୍ତୁଳି ଚକଟା ହେଇଛି ଲଙ୍କା ଲୁଣ ପଡ଼ି। ଇଏ ମୁଗ ଡାଲମା, ଏସବୁ। ଧନ, ଟିକେ ଘିଅ ଟିକେ ପକେଇ ଦବୁ। ଏଇ ଘିଅଟା ଆଣିକି, ଘିଅ ବୋତଲଟା ଟିକେ ବେଶୀ ପକାନା, ଢାଳି ହେଇଯିବ। ଆଉ ଟିକେ ପକା, ଆଉ ଟିକେ। କଣ କହିଲି ବୋଲି ଟିକେ ପକେଇବୁ ଯଦି ବାସ୍। ହଁ, ବସ୍ ଯା। ଏଥର ଭୋଜନ କରିବା ଠାକୁରଙ୍କୁ ପ୍ରସାଦ ବାଡ଼ିକିରି ହେଲା।
ମାମା, ଛୁଟି ବକ୍ସ ଅଛି।
ହଁ, ଆମେ ଭୋଜନ କରିବୁ। ତ ବ୍ରତର ଆଜି ପାରଣ ସମୟ। ତ ପାରଣ ସମୟ ଟାଇମ ଦେଖନ୍ତୁ, ପାରଣ ତ କେତେଟା ହେଇଛି? 7ଟା କେତେ ମିନିଟ ଧନ?
7ଟା
42, 42 ହେଇଛି। ତ ଆମେ ଏଇ ସମୟରେ ପାରଣ କରୁଛୁ। ତ ଅରୁଆ ଭୋଜନ କରିବୁ। ଅନ୍ନ ରନ୍ଧା ହେଇଛି। ଆଚ୍ଛା, ଠିକ ଅଛି, ଆସନ୍ତୁ ଆମେ ଭୋଜନ କରିବା ପ୍ରଭୁଙ୍କର।
ମାମା, ଟିକେ ଟିକେ ଦେଖ।
ନିଅ, ତୁ ଖାଇଲା ପାଖରେ ଜମା ପାଠ ପଢନ୍ତିନି।
ହେଲା, ଅଇଁଠା ହେଇଯିବ, ବିଦ୍ୟା ଆସିବନି। ଦେଖନ୍ତୁ, ଖାଇଲା ପାଖରେ ପାଠ ପଢିବାକୁ ଯାଉଛି, କଣ କହିବ ଦେଖିଲେ। ହଉ ହଉ, ମୁଁ ପ୍ରଭୁ ଟିକେ ଦେଇଦେଇ। ଜୟ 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 ଶ୍ରୀ ରାଧେ, ଜୟ ଜୟ ହରେ କୃଷ୍ଣ। ହୁଁ, ହଁ, ତୁ ହାତରେ ଖାଇଦଉନୁ, ହାତରେ ଖାଇଦେ। ହଁ, ଦେଖ, ଖାଲି ତ ମୁଁ କହିବି, କୋଉଦିନ ଖାଇବୁ ପୁଣି ନିଜ ହାତରେ। ନେ। ବହୁତ ଭୋକ କରୁଥିଲା, କଣ କରିବି କିଛି ଆଉ କଲିନି। ମୁଗ ଡାଲମା, କାକୁଡ଼ି ସାଲାଡ କରିଦେଲି, ଭୋକ କଲାନି, ଆଉ ବେଶୀ କିଛି କରିପାରିଲିନି। ଏଇ ଏତିକି ହିଁ କରିକି ବ୍ରତର ପାଳନ କରୁଛି। ପେଟରେ ଯେମିତିକା ଅରୁଆ ଭୋଜନ ହେଇଯାଉଛି, ପଡୁଛି ଖାଦ୍ୟ, ତମକୁ ଧରି ବୋଲ। ତେନ୍ତୁଳି ଚକଟାଟା ବଢିଆ ଲାଗେ ମୋର। ଭାତ ଡାଲମା ଆଉ ତେନ୍ତୁଳି ଯଦି ହେଲା, ଆମ୍ବୁଲ ଚକଟା, ମୋର ଆଉ କିଛି ଦରକାର। ସିମନ, ତୁମର?
ମୋର ଭାତ, ମୁଗ ଡାଲି, ନା ନା, ଭାତ, ଘିଅ, ଡାଲମା ଆଉ ଆଳୁ ଚକଟା ହେଲେ ମୋର।
ଡାଲମା। ହଁ, ତାହେଲେ ସିମନର ଏଇ ଫେଭରାଇଟ୍। ହଉ, ଏଥର ଜଲ୍ଦି ଖାଇଦେବା, ତମେ ସ୍କୁଲକୁ ଯିବା ପାଇଁ ପ୍ରିପେୟାର ହେଇଯିବ। ଆଜି ପୁତ୍ରଦା ଏକାଦଶୀର ପାରଣ ନା, ହାତରେ ଶିଖିବୁ ନା ଆଉ ସ୍କୁଲ ଯେତେବେଳେ ହବ, ସ୍କୁଲରେ ଫିଷ୍ଟ ହଉଛି, କେମିତି ଖାଇବୁ?
ମୁଁ ଖାଇ।
ଆଉ ସମସ୍ତେ ଖାଇଯାଇଥିବେ, ତୁ ବଇଥିବୁ ଅନେଇ।
ମୁଁ ଖାଇ।
ହଉ, ଆମେ ଏଥର ଖାଇବୁ। ଆପଣମାନଙ୍କୁ ଏଇ ଖାଦ୍ୟ ଆମର ଛୋଟ ଖାଦ୍ୟଟିଏ, କିଛି ବେଶୀ କିଛି ନାହିଁ। ଆଉ ରଖିଲୁ, ରାଧେ ରାଧେ।
ହଁ। ନେ ନେ, ଏ ନେ, ଆଉ ଗୋଟେ ନେ ନେ ନେ। ହଁ। ଖାଅ ଖାଅ, ତୁ ଖା ସେଇଠି, ତାକୁ ଡର ମାଡୁଛି। ଦେ, ଖା, ତୁ ଖାଇବୁନୁ? ନେ। ନ ଖା, ତୋର ଥୁଆ ହେଇଛି ସେଠି ଆଉ। ନେ। ନେ ନେ, ଆଉ ନେ। ତଳେ ବାଲି ଲାଗିଯାଇଛି କି? ଆଉ ନାଇଁ, ସରିଗଲା। ଦେଖନ୍ତୁ, ମଙ୍କି ବସିଛନ୍ତି, ବାଦାମ ଖାଉଛନ୍ତି। ଆଉ କ'ଣ ଖାଇବ? ମାରିବିନି ବା, ମାରିବିନି। ଆଉ କ'ଣ ଅଛି?